ଆଜି ହେଉଛି ଶେଷ ଦିନ, ଆଉ ଶେଷ ଦିନରେ ପ୍ରଚାରକୁ ଜୋରଦାର କରାଯାଇଛି। 39 ନମ୍ବରରୁ ପ୍ରାର୍ଥୀ ହେଉଛନ୍ତି ଏଠି ଜ୍ୟୋତ୍ସ୍ନା ପାଢୀ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, 39ରୁ ଆପଣ ପ୍ରାର୍ଥୀ ହେଉଛନ୍ତି, ସାଧାରଣ ଭୋଟକୁ କ'ଣ କହିବେ?
ମୋର ନାଁ ହେଉଛି ଜ୍ୟୋତ୍ସ୍ନା ପାଢୀ। ମୁଁ 39 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିକାଶର ଚିହ୍ନ, ସେ ଯେହେତୁ ବ୍ରହ୍ମପୁର ସହର ମୋର ବୋଲି ଭାବିଛନ୍ତି, କିନ୍ତୁ ସେ ଆହୁରି ଅଧିକା ଅଧିକା କାମ ସେ କରିବେ। କିନ୍ତୁ ଯେହେତୁ ଆମର 39 ନମ୍ବର ୱାର୍ଡ଼ର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ, ଯେହେତୁ ମୋତେ ତ ନୁହଁ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶକୁ ସେ ଆଖି ଆଗରେ ରଖି ଯାହାକି ବିପୁଳ ସଂଖ୍ୟାରେ ଆମର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କୁ ମୋତେ ଯେହେତୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ, ମୋର ବିନୀତ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ।
ପ୍ରବାଦ ପୁରୁଷ ବିଜୁବାବୁ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଆମର କର୍ପୋରେଟର ପ୍ରାର୍ଥିନୀ ଜ୍ୟୋତ୍ସ୍ନା ପାଢୀ ମହୋଦୟାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। କାହିଁକି ମୁଁ ଯେତେବେଳେ ତିନିଥର କାଉନସିଲର କର୍ପୋରେଟର ହେଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତିନିଥର ଟିକଟ ଦେଇଥିବା ଯୋଗୁଁ ମୁଁ କାଉନସିଲର କର୍ପୋରେଟର ଭାବେ ନିର୍ବାଚିତ ହେଇ ଡେପୁଟି ମେୟର ମଧ୍ୟ ହେଇଥିଲି। ମୁଁ ଯଥାଶକ୍ତିରେ ଆଉ ନବୀନ ବାବୁଙ୍କର ଆଶୀର୍ବାଦରେ ମୋର ଅଞ୍ଚଳର ରାସ୍ତା, ଆଲୋକ, ପାଣି, ଓଭର ବ୍ରିଜ୍, ଓଭରହେଡ଼ ଟ୍ୟାଙ୍କ ସବୁ କାମ କରିଥିଲି। ଯାହା ଅଧୁରା କାମ ଅଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ଜ୍ୟୋତ୍ସ୍ନା ପାଢ଼ୀଙ୍କର ସବୁ ସହଯୋଗରେ ସବୁ ଆଉ ଅନ୍ୟାନ୍ୟ କାମ ଗୁଡ଼ାକ ସବୁ ହେବ, ନିଶ୍ଚୟ ହେବ। ଏବଂ ସଂଘମିତ୍ରା ଦଳେଇ ଯେଉଁ ଆମର ମେୟର ପ୍ରାର୍ଥିନୀ ଅଛନ୍ତି, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅଞ୍ଚଳବାସୀକୁ, 29 ନମ୍ବର ୱାର୍ଡ଼ର କର୍ପୋରେଟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବିଜେଡ଼ିର 39 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଜ୍ୟୋତ୍ସ୍ନା ପାଢୀ ଅଛନ୍ତି, ତାଙ୍କୁ ବି ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ ଜନସାଧାରଣ କରୁଛି। ନମସ୍କାର ଜଣାଉଛି।
ସିଧାସଳଖ ଆମେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥାକୁ ନେଇକରି ଆଧାରରେ ସେମାନେ ନିର୍ବାଚନ, ତା ସହିତ ସଂଘମିତ୍ରା ଦଳେଇଙ୍କୁ ମଧ୍ୟ ଜିତିବା ପାଇଁ ବୋଲି ସେମାନେ ଅନୁରୋଧ କରିଛନ୍ତି। ତା ସହିତ 39 ନମ୍ବର ଜ୍ୟୋତ୍ସ୍ନା ପାଢ଼ୀଙ୍କୁ ବିପୁଳ ଭୋଟରେ ବିଜୟ ଲାଭ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଗୌରୀ ଶଙ୍କରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।